ସରିଯାଇଛି ରଥଯାତ୍ରା ଆଉ ତିନି ଠାକୁର ଆସି ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛନ୍ତି। ହେଲେ ଜଣେ ଭକ୍ତଙ୍କ ସହ ଘଟିଯାଇଛି ବଡ଼ ହୃଦୟ ବିଦାରକ ଘଟଣା। ଜଣେ ଭକ୍ତଙ୍କ ସହ ଏତେ ବଡ଼ ଘଟଣା କେମିତି ଘଟିପାରିଲା, ଯାହା ଶୁଣିବା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ ଓ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ଗ୍ରାମର ପ୍ରତୀକ ସାମନ୍ତରାୟ। ପ୍ରତୀକ ବାବୁ ହେଉଛନ୍ତି ଜଣେ ଛୋଟିଆ କଣ୍ଡକ୍ଟର। ଛୋଟମୋଟ ରାସ୍ତାଘାଟ କଣ୍ଟ୍ରାକ୍ଟି କାମ ସେ କରନ୍ତି। ଛୋଟମୋଟ କଣ୍ଟ୍ରାକ୍ଟି କାମ ସାଙ୍ଗକୁ ଛୋଟିଆ ପରିବାରଟିଏ ତାଙ୍କର। ପରିବାର କହିଲେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା, 9 ବର୍ଷର ଗୋଟିଏ ଝିଅ ଆଉ ଗୋଟିଏ 2.5 ବର୍ଷର ପୁଅ ଆଉ ଜଣେ ବୃଦ୍ଧ ବୁଢ଼ୀ ମା। ଛୋଟିଆ ପରିବାରଟିଏ, ଭାରି ସୁଖୀ ପରିବାର। ଏମିତି ପରିବାର ଭଗବାନଙ୍କ ଆଶୀର୍ବାଦରୁ ମିଳିଥାଏ। ହେଲେ ତାଙ୍କ ପରିବାରରେ ଏତେ ବଡ଼ ଅଘଟଣ ଘଟିଯିବ, କେବେ ସ୍ୱପ୍ନରେ ଭାବିନଥିଲେ ପ୍ରତୀକ ବାବୁ। ପ୍ରତୀକ ବାବୁ ସବୁଦିନ ସକାଳୁ ସକାଳୁ ସାଇଟ୍ ଉପରକୁ ଯାଇ ସନ୍ଧ୍ୟାରେ ଘରକୁ ଫେରନ୍ତି। ଆଉ ଦିନଯାକ କାମର ହିସାବପତ୍ର ରାତିରେ ସେ କରନ୍ତି। ଆଉ ଯଦି ସେ କେବେ ଥକି ଯାଆନ୍ତି, ତାହେଲେ ହିସାବ ପାଇଁ ନିଜ ସ୍ତ୍ରୀ ଲକ୍ଷ୍ମୀ ମ୍ୟାଡ଼ାମଙ୍କୁ କହିଦିଅନ୍ତି ଆଉ କୁହନ୍ତି, ଦେଖ, ହିସାବପତ୍ର ପୁରା ଠିକ୍ଠାକ୍ରେ କରିବୁ, ଯେମିତି ଟିକେ ବି ଭୁଲ ନ ହୁଏ। ଭାରି ସଚୋଟ ମଣିଷ ପ୍ରତୀକ ବାବୁ। ଯେଉଁ ଲେବରମାନେ ତାଙ୍କ ପାଖରେ କାମ କରନ୍ତି, ତାଙ୍କର ଗୋଟେ ବି ଟଙ୍କା ଏପଟ ସେପଟ କରନ୍ତି ନାହିଁ। ସବୁ ଟଙ୍କା ହିସାବ କରି ଗୋଟି ଗୋଟି କରି ଦେଇଦିଅନ୍ତି। ନିଜ ପାଖରେ କାମ କରୁଥିବା ଲେବରମାନଙ୍କୁ କେବେ ବି ଅସନ୍ତୁଷ୍ଟ କରନ୍ତି ନାହିଁ। ବହୁତ ଭଲ ଲୋକ ଆଉ ଈଶ୍ୱର ପ୍ରେମୀ ଲୋକ ମଧ୍ୟ। ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରନ୍ତି ପ୍ରତୀକ ବାବୁ। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଉ ମଝିରେ ମଝିରେ ଟାଇମ୍ ବାହାର କରି ପୁରା ପରିବାର ଧରି ପୁରୀ ମଧ୍ୟ ବୁଲିଯାଆନ୍ତି। ଆଉ କୁହନ୍ତି, ପୁରୀ ଭଳି ଶାନ୍ତି ଜାଗା ଆଉ ସଂସାରରେ କେଉଁଠି ବି ନାହିଁ। ଆଉ ପୁରୀରେ ଘରଟିଏ କରି ସବୁଦିନ ରହିବା ପାଇଁ ବହୁତ ଇଚ୍ଛା ମଧ୍ୟ କରନ୍ତି। ହେଲେ ଏଇ ପୁରୀ ତାଙ୍କ ଜୀବନର ପୁରା ନକ୍ସାକୁ ବଦଳାଇ ଦେବ, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ରଥଯାତ୍ରା ସମୟ ହୋଇଥାଏ ଆଉ ରଥଯାତ୍ରା ଦେଖିବା ପାଇଁ ତାଙ୍କ ସ୍ତ୍ରୀ ଜିଦି ଧରି ବସିଲେ। ଆଉ ରଥଯାତ୍ରା ଦେଖି ଆସିବାକୁ ପୁରା ପରିବାର ନିଷ୍ପତ୍ତି ମଧ୍ୟ ନେଲେ। ହେଲେ ରଥଯାତ୍ରା ଦିନ ପ୍ରତୀକ ବାବୁଙ୍କର କୌଣସି ଏକ କାମ ପଡ଼ିବାରୁ ସେ ରଥଯାତ୍ରା ଦେଖିବା ପାଇଁ ଆସିପାରିଲେ ନାହିଁ। ଆଉ ସନ୍ଧ୍ୟାବେଳେ ପ୍ରତୀକ ବାବୁ ଘରକୁ ଆସି କହୁଥାନ୍ତି, ଆରେ, ଆମେ ତ ଆଜି ପୁରୀ ଯାଇପାରିଲେ ନାହିଁ। ଏଇ ରଥଯାତ୍ରା ଭିତରେ ଆମେ ନିଶ୍ଚୟ ଗୋଟେ ଥର ପୁରୀ ଯିବା ଆଉ ଗୁଣ୍ଡିଚା ମନ୍ଦିର ଏଠି ଯାଇ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବା। ଆଉ କହୁଥାନ୍ତି, ଶାସ୍ତ୍ରରେ ଲେଖା ଅଛି, କୋଟି ପୁଣ୍ୟ କରିଥିଲେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ମିଳେ। ଆଉ ଏଇ କଥାକୁ ବିଚାର କରି ପୁରା ପରିବାର ପୁରୀ ଯିବା ପାଇଁ ରେଡ଼ି ହୋଇଗଲେ। ଆଉ ନିଷ୍ପତ୍ତି ନେଲେ, ଆମେ ବୁଢ଼ୀ ମାଆକୁ ଘରେ ଛାଡ଼ି ଦେଇଯିବା, କାହିଁକିନା ଏତେ ଭିଡ଼ ଭିତରେ ବୁଢ଼ୀ ଲୋକ କେମିତି ଯିବେ? ଏଇଥିପାଇଁ ଆମେ ବୁଢ଼ୀ ମାଆକୁ ଘରେ ଛାଡ଼ି ଦେଇ ସକାଳୁ ସକାଳୁ ବାହାରିଯିବା ଆଉ ସନ୍ଧ୍ୟା ସୁଦ୍ଧା ଆସି ଘରେ ପହଞ୍ଚିଯିବା। ଯେହେତୁ ରଥଯାତ୍ରାର ସମୟ, ରାସ୍ତା ଟିକେ ଜାମ୍ ଥିବ ଆଉ ଆମକୁ ଭଦ୍ରକରୁ ପୁରୀ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ଲାଗିବ। ଏଇ କଥା ଭାବି ପୁରା ପରିବାର ନିଜ କାରରେ ପୁରୀ ବାହାରିଗଲେ ଆଉ ଦିନ 11ଟା ସୁଦ୍ଧା ଯାଇ ପୁରୀରେ ପହଞ୍ଚିଗଲେ। ହେଲେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି ସେ କେବେ ବି ଭାବିନଥିଲେ। ମନ୍ଦିର ବହୁତ ଗହଳି ଥାଏ। ଦର୍ଶନ କରିବା ପାଇଁ ମେଡ଼ିକାଲ ଛକଠୁ ଲାଇନ୍ ଲାଗିଥାଏ। ପ୍ରତୀକ ବାବୁ ଓ ତାଙ୍କ ପୁରା ପରିବାର ଯାଇ ଲାଇନରେ ଠିଆ ହୋଇଗଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ବହୁତ ସମୟ ଠିଆ ହେବା ପରେ ମନ୍ଦିର ଭିତରକୁ ଆସି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଦର୍ଶନ ସାରି ମନ୍ଦିର ଭିତରେ ମହାପ୍ରସାଦ ସେବନ କଲେ। ଆଉ କିଛି ଅବଢ଼ା ଘରକୁ ଆଣିବା ପାଇଁ ସେଠାରୁ କିଣିଲେ। ଆଉ ସେଇଠି ଭାବିଲେ, ଏତେ ବାଟ ଯେତେବେଳେ ଆସିଛୁ, ଟିକେ ସମୁଦ୍ର କୂଳ ଆଡ଼େ ବୁଲିଯିବା। ତାପରେ ସେଇଠୁ ସମୁଦ୍ର କୂଳ ଆଡ଼େ ବୁଲିଯିବା ପାଇଁ ବାହାରିଲେ। ସେଠି ବୁଲାବୁଲି କରୁ କରୁ ସନ୍ଧ୍ୟା ସମୟ ହୋଇଗଲା। ହେଲେ ସେଇ ସନ୍ଧ୍ୟା ସମୟ ତାଙ୍କ ଜୀବନର କାଳ ସନ୍ଧ୍ୟା ହୋଇଯିବ ବୋଲି ସେ କେବେ ବି ଭାବିନଥିଲେ। ପୁରୀରୁ ବାହାରିବା ବେଳେ ସମୟ ପାଖାପାଖି ସନ୍ଧ୍ୟା 6ଟା 30ରୁ 6ଟା 40 ହୋଇଥାଏ। ପ୍ରତୀକ ବାବୁ ନିଜେ ଡ୍ରାଇଭ୍ କରୁଥାନ୍ତି। ଆଗରେ ତାଙ୍କ ଝିଅ ଆଉ ପଛ ସିଟ୍ରେ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ବସିଥାନ୍ତି। ଆଉ ଭୁବନେଶ୍ୱରରେ ଯାଇ ପହଞ୍ଚିଲା ବେଳକୁ ରାତି ପ୍ରାୟ 7ଟା 30 ହୋଇଯାଇଥାଏ। ନିଜେ ଗାଡ଼ି ଚଲାଉଥାନ୍ତି, ହେଲେ ବୁଢ଼ୀ ମା କଥା ଭାବି ବହୁତ ବ୍ୟସ୍ତ ହୋଇପଡ଼ୁଥାନ୍ତି। ଘରେ ଏକୁଟିଆଟା ବୁଢ଼ୀ ମା କ'ଣ କରୁଥିବ? ଆମେ ଶୀଘ୍ର ଯାଇ ଘରେ ପହଞ୍ଚିବାର ଅଛି।
ଏଇସବୁ କଥାକୁ ଭାବି ଗାଡ଼ି ଟିକେ ଦ୍ରୁତଗତିରେ ଚଲାଇବା ପାଇଁ ଚେଷ୍ଟା କରୁଥାନ୍ତି। ଆଉ ସତେ ଯେମିତି ସେଇ ଦ୍ରୁତଗତି ଗାଡ଼ିକୁ ଚାହିଁ ବସିଥିଲା କାଳ, ସେଇଭଳି ଲାଗୁଥିଲା। କଟକରେ ପହଞ୍ଚିବାକୁ ଆଉ କିଛି ବାଟ ବାକି ଥାଏ। ଆଉ ହଠାତ୍ ରାସ୍ତା ମଝିରେ କାରର ଆଗ ଚକା ଫାଟିଗଲା। ଆଉ କାରଟି ଭାରସାମ୍ୟ ହରାଇ ରାସ୍ତାରେ ଗଡ଼ି ଗଡ଼ି ରାସ୍ତା ତଳକୁ ଖସି ପଡ଼ିଲା। ଆଉ କାର୍ ଭିତରେ ପୁରା ପରିବାର ରହିଥାନ୍ତି। ପ୍ରତୀକ ବାବୁ ଓ ତାଙ୍କ ଝିଅଙ୍କ ମୁଣ୍ଡରେ ଏତେ ଜୋର ଆଘାତ ଲାଗିଲା, ସେ କିଛି ବୁଝିବା ଆଗରୁ ଅଚେତ ହୋଇଗଲେ। ଏପଟେ ଛୋଟ ପୁଅ ବିକଳ ରଡ଼ି ଛାଡ଼ୁଥାଏ, ଆଉ ଏପଟେ ଲକ୍ଷ୍ମୀ ମ୍ୟାଡ଼ାମ ଚିତ୍କାର କରି ଡାକୁଥାନ୍ତି, କିଏ କେଉଁଠି ଅଛ, ଆମକୁ ବଞ୍ଚାଇ ଦିଅ। ଆଉ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ବଞ୍ଚାଇ ଦିଅ, ଆମକୁ ଉଦ୍ଧାର କର। ଆଉ ସେତିକି ବେଳେ ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ପହଞ୍ଚିଲେ। ଆଉ ଦୌଡ଼ି ଯାଇ କାରର କାଚ ଭାଙ୍ଗି ପୁରା ପରିବାରକୁ ବାହାରକୁ କାଢ଼ିଲେ। ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରିଦେଲେ। ଆଉ ସେପଟେ ଦେଖନ୍ତି ତ ପ୍ରତୀକ ବାବୁଙ୍କ ମୁଣ୍ଡ ପୁରା ରକ୍ତରେ ଜୁଡ଼ୁବୁଡ଼ୁ। ଆଉ ଦେଖୁ ଦେଖୁ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଆଉ ସେଥିରେ ପୁରା ପରିବାରକୁ ବସାଇ କଟକ ବଡ଼ ମେଡ଼ିକାଲକୁ ନେଇଗଲେ। ଆଉ ମେଡ଼ିକାଲରେ ଆଡ଼ମିସନ୍ କରାଇ ଦୁଇ ଜଣ ଯୁବକ ସେଇଠି ରାତି ସାରା ରହିଲେ। ହେଲେ ଏପଟେ ପ୍ରତୀକ ବାବୁଙ୍କ ସ୍ତ୍ରୀ ପୁରା ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଆଉ ସେଇ ଦୁଇ ଜଣ ଯୁବକ ଆସି ପ୍ରତୀକ ବାବୁଙ୍କ ସ୍ତ୍ରୀକୁ ବୁଝାଉଥାନ୍ତି, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ଆଉ ଏତିକି କହିଦେଇ ଦୁଇ ଜଣ ଯୁବକ ବାହାରକୁ ଆସିଲେ। ଆଉ କିଛି ସମୟ ଗଲା ପରେ ପ୍ରତୀକ ବାବୁଙ୍କର ସେନ୍ସ ମଧ୍ୟ ଫେରିଆସିଲା। ତାପରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ବାହାରେ ଯାଇ ଦେଖନ୍ତି ତ ସେଇ ଦୁଇ ଜଣ ଯୁବକ କେଉଁଠି ବି ଦେଖାଦେଲେ ନାହିଁ। ହଠାତ୍ କୁଆଡ଼େ ଚାଲିଗଲେ, ଲକ୍ଷ୍ମୀ ମ୍ୟାଡ଼ାମ୍ ଖୋଜି ଖୋଜି ପାଇଲେ ନାହିଁ। ଆଉ ସେଇ ସବୁ କଥା ଯାଇ ପ୍ରତୀକ ବାବୁଙ୍କୁ କହିଲେ। ଆଉ ପ୍ରତୀକ ବାବୁ ଏଇ କଥା ଶୁଣି ସାରିଲା ପରେ କହିଲେ, ସେଇ ଦୁଇ ଜଣ ଯୁବକ ନିଜ ଜୀବନକୁ ବାଜି ଲଗାଇ ଆମକୁ ବଞ୍ଚାଇଲେ, ଆଉ ସକାଳୁ ସକାଳୁ ନିଜର ପରିଚୟ ନ ଦେଇ କୁଆଡ଼େ ଚାଲିଗଲେ। ସେ ଦୁଇ ଜଣ ଯୁବକ ମଣିଷ ନୁହେଁ, ଭଗବାନ ଥିଲେ। ଆମ ଜୀବନ ରକ୍ଷା କରିଦେଇ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ସେବେଠାରୁ ଯେବେ ରଥଯାତ୍ରା ଆସେ, ତାଙ୍କର ଏ କଥା ସବୁ ମନେ ପଡ଼ିଯାଏ। ଆଉ ପ୍ରତିବର୍ଷ ରଥଯାତ୍ରା ଭିତରେ ମହାପ୍ରଭୁ ଜଗାବଳିଆଙ୍କୁ ଦର୍ଶନ କରିବାକୁ ସେ ନିଶ୍ଚୟ ଥରେ ପୁରୀ ଆସନ୍ତି। 2016 ଜୁଲାଇ ମାସର କଥା। ଏଇ କଥାକୁ ଆଜି ବି ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଆଉ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତି ମାଧ୍ୟମରେ।